ଅଙ୍ଗନବାଡି କର୍ମୀ ଖାଇଗଲେ ଅଣ୍ଡା ଛତୁଆ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ବିଷ୍ଣୁପୁର ଗ୍ରାମ ପଞ୍ଚାୟତ ରସଲପୁର ଅଙ୍ଗନବାଡି କର୍ମୀ ରଶ୍ମିତା ପାତ୍ର ଛୋଟ ଛୋଟ କୋମଳମତୀ ଶିଶୁ ପିଲାମାନଙ୍କର ଅଣ୍ଡା ଓ ଛତୁଆ ଦୀର୍ଘ 10 ଦିନରୁ ଅଧିକ ହେବ ଅଣ୍ଡା ଓ ଖାଇଗଲେ ଅଙ୍ଗନବାଡି କର୍ମୀ ରଶ୍ମିତା ପାତ୍ର। ଛାତ୍ର ଓ ଅଭିଭାବକମାନେ ଅଭିଯୋଗ କଲେ ଦେଉଛନ୍ତି ଦବଙ୍ଗଗିରି ଏବଂ ଛାତ୍ରଛାତ୍ରୀ ଅଭିଭାବକମାନେ ଆଉ ଗୋଟିଏ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଯେ ଯେଉଁ ତାଙ୍କ ପିଲା ଅଙ୍ଗନବାଡ଼ି ଯାଇନାହାନ୍ତି, ସେଦିନ ମଧ୍ୟ ଅଙ୍ଗନବାଡ଼ି କର୍ମୀ ରଶ୍ମିତା ପାତ୍ର ସେଇ ଛୋଟ ଛୋଟ ପିଲାମାନଙ୍କ ନାମରେ ଖାଦ୍ୟ ପକାଇଛନ୍ତି। ୱାର୍ଡ ମେମ୍ବର ସନ୍ଧ୍ୟାରାଣୀ ପାତ୍ର ଏନେଇ ଅଭିଯୋଗ ଆଣିଛନ୍ତି, କିନ୍ତୁ ରସଲପୁର ଅଙ୍ଗନବାଡ଼ି କର୍ମୀ ରଶ୍ମିତା ପାତ୍ର ନିଜେ ଯୋଜନାବଦ୍ଧ ଭାବରେ ତାଙ୍କର ନିଜ ବାପା ଓ ଜେଜେବାପା ଓ ମାଆଙ୍କୁ ଆଣି ଅଭିଯୋଗ କରିଥିବା ୱାର୍ଡର ମେମ୍ବର ସନ୍ଧ୍ୟାରାଣୀ ପାତ୍ର ଓ ଛାତ୍ରଛାତ୍ରୀ ଅଭିଭାବକମାନଙ୍କୁ ଆକ୍ରମଣ କରିବା ଉଦ୍ୟମ କରିବା ସହିତ ବିଭିନ୍ନ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ। କିନ୍ତୁ ଅତି ଦୁର୍ଭାଗ୍ୟର କଥା, ଛୋଟ ଛୋଟ କୋମଳମତୀ ପିଲାମାନଙ୍କ ଅଣ୍ଡା ଛତୁଆ ଖାଇଯାଇଥିବା ଅଙ୍ଗନବାଡ଼ି କର୍ମୀ ରଶ୍ମିତା ପାତ୍ରଙ୍କ ବାପା ମଧ୍ୟ ଖବର ପ୍ରସାରଣ କରିବା ପାଇଁ ଯାଇଥିବା ସାମ୍ବାଦିକମାନଙ୍କୁ ମଧ୍ୟ ବିଭିନ୍ନ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ। ଏ ସମ୍ପର୍କରେ ଗ୍ରାମର ଛାତ୍ର ଅଭିଭାବକମାନେ ବାଲିଆପାଳ ସିଡିପିଓଙ୍କୁ ଛାତ୍ରଛାତ୍ରୀ ଅଭିଭାବକମାନେ ଅଭିଯୋଗ କରିଛନ୍ତି, କିନ୍ତୁ ବାଲିଆପାଳ ସିଡିପିଓ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି।
ମୋ ନାମ ହରିଶ ପାତ୍ର, ରସଲପୁର 2 ନମ୍ବର ଅଙ୍ଗନବାଡ଼ିର ୱାର୍ଡ଼ ମେମ୍ବର ପ୍ରତିନିଧି। ଆଜି ଆମର ପିଲାମାନେ ବାରମ୍ବାର ଧରିକି ସ୍ନାକ୍ସରେ ମୋତେ ପାଇପାରିଲେ ନାହିଁ ଖାଦ୍ୟ। ମାସେ ଧରିକି ଅଙ୍ଗନବାଡ଼ି ୱାର୍କର ଦେଲେ ନାହିଁ। ଏ ବାବଦରେ ମୁଁ ତାଙ୍କୁ ବାରମ୍ବାର କହିବା ପରେ ନମ୍ବର ଅଙ୍ଗନବାଡ଼ି, ରସଲପୁର 2 ନମ୍ବର ଅଙ୍ଗନବାଡ଼ି, ନୂଆ ନିଯୁକ୍ତି ପାଇଛନ୍ତି, ନଭେମ୍ବରରେ ନିଯୁକ୍ତି ହେଇଛନ୍ତି, ନଭେମ୍ବର 2025।
କେଉଁ ଗାଁ?
ଆଚ୍ଛା, ମୁଁ ତାଙ୍କୁ ବାରମ୍ବାର କହିଲି ଯେ ତୁମେ ସ୍ନାକ୍ସ କ'ଣ ପାଇଁ ଦେଉନ? ସେ କହିଲେ ଆମର ଏଇନା ପଇସା କମ୍ ସରକାର ଦେଉଛନ୍ତି, ତେଣୁ ପୋଷୁନାହିଁ। ଯେତେବେଳେ ମୋ ଆମର ଆକାଉଣ୍ଟରୁ ପଇସା ଉଠାଇବା ପାଇଁ ଯେତେବେଳେ ଲେଖିକି ଦେଲେ ଯେ ଆମେ ସ୍ନାକ୍ସ ବାବଦରେ ଏତିକି ପଇସା ନେବୁ, ମୁଁ କହିଲି, କ'ଣ ପାଇଁ ପଇସା ନେବ? ତୁମେ ତ ମାସକର ପଇସା ଦେଇନ। ତାପରେ ସେମାନେ ସେ କଞ୍ଚା ଚୁଡ଼ା ଆଉ ଚିନି ପିଲାମାନଙ୍କୁ ଦେଲେ। ମୁଁ ଇଏ କଞ୍ଚା ଚୁଡ଼ା ପିଲା କ'ଣ ଏ ଯେଉଁ କୁକୁଡ଼ା ପିଲା ନା ଚଢ଼ି ଛୁଆମାନଙ୍କୁ ସବୁ? ମୁଁ ପଇସା ଉଠାଇବା ପାଇଁ ଆସିଥିଲି 15,000 ଟଙ୍କା। ସେ ଖୁସିରେ କି ମୋତେ କହିଲେ 200 ଟଙ୍କା ତୁମେ ନିଅ। ମୁଁ କ'ଣ ପାଇଁ ପଇସା ନେବି? ସେ ସବୁ ବାଳୁତ ଛୁଆମାନଙ୍କ ଖାଦ୍ୟ, ମୋ ଟଙ୍କାଟା ଧରିବାର ନାହିଁ। ତୁମେ ଯେଉଁ ପଇସା ମୋତେ ଦେଉଛ, ସେଇଟା ତୁମେ ପିଲାମାନଙ୍କୁ ଭଲରେ। ଆଜି ଯେଉଁ ଅଙ୍ଗନବାଡ଼ି ଆମର ମାତୃ କମିଟି ଏବଂ ଯାଞ୍ଚ କମିଟି ଡକାଯାଇଥିଲା, ଏଥିରେ ମାତୃ କମିଟି ବଛା ସରିଥିଲା ଏବଂ ଯାଞ୍ଚ କମିଟି ମଧ୍ୟ ହୋଇସାରିଥିଲା। ଯେତେବେଳେ ପିଲାମାନଙ୍କର ଅଭିଭାବକ ଆସିଥିଲେ, ମୁଁ ତାଙ୍କୁ କଞ୍ଚା ଚୁଡ଼ା ଦେବାର ଯେଉଁ ସେମାନଙ୍କୁ ଦେଖିନି, ସେ ଡବାରେ ଭର୍ତ୍ତି କରି ରଖିଥିଲେ, ସେ ଡବାଟା ମୁଁ ଦେଖେଇନି ଏବଂ ଛୋଟ ଅଣ୍ଡା ଦେବାର ଯେଉଁ ଦେଉଥିବାର ସେ ଟ୍ରେଟାକୁ କାଢ଼ିକି ଦେଖାଇଥିବା ସମୟରେ ତାଙ୍କର ଜେଜେବାପା ମୋ ଉପରେ ଚଢ଼େଇ ଆସି ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ମୋତେ ଠେଲାପେଲା କରିବା ପାଇଁ ମଧ୍ୟ ତଜି ଆସିଥିଲେ।
ତା ବାପା ଆଉ କିଏ? ତା ଜେଜେବାପା ସହିତ ଆଉ କିଏ?
ଜେଜେବାପା ଥିଲେ, ତାଙ୍କ ବାପା ଥିଲେ, ଯେଟାକି ବହୁତ ବଡ଼ ଅନିୟମିତତା। ସେ କୌଣସି ପଦପଦବୀରେ ନାହାନ୍ତି।
ଆସିଥିଲେ, ସେଇ ଅଙ୍ଗନବାଡ଼ି ପାଇଁ ଆସିଥିଲେ। ଅଙ୍ଗନବାଡ଼ି 2 ଅଙ୍ଗନବାଡ଼ିରେ ଆସିଥିଲେ। ଅଣ୍ଡା ଛୋଟ ଛୋଟ ଦେଉଛନ୍ତି, ଚୁଡ଼ା ଚିନି ଦେଉଛନ୍ତି ଛୁଆମାନଙ୍କୁ ଖାଇବା ପାଇଁ। ସେଇ ଆସିଥିଲେ, ମେମ୍ବର ପାଇଁ କଳିକଜିଆ ଲାଗିଥିଲେ ଟିକେ।
ଆମେ ଅଙ୍ଗନବାଡ଼ି ପାଇଁ ଆସିଥିଲୁ। ଅଙ୍ଗନବାଡ଼ିରେ ଛୁଆ ଅଙ୍ଗନବାଡ଼ି ନ ଯିବା ସତ୍ତ୍ୱେ ବି ସେମାନେ ହେଉଛନ୍ତି ଦେଉଛନ୍ତି, ପ୍ରେଜେଣ୍ଟ ପକାଉଛନ୍ତି ତାଙ୍କ ଦିଦି, ଅଙ୍ଗନବାଡ଼ି ଦିଦି, ରସଲପୁର 2। ଯେଦିନ ଯାଉଛନ୍ତି ଚୁଡ଼ା ଚିନି ଦେଉଛନ୍ତି। ଯେଦିନ ବି ଚୁଡ଼ା ସହିତ ଲଡ଼ୁ ତ ଲଡ଼ୁ, ଚୁଡ଼ା ଗୁଡ଼ ଦେବା କଥା, ସେମାନେ କଞ୍ଚା ଚୁଡ଼ା ଚିନିକି ଦେଉଛନ୍ତି, ଭାଜା ଚୁଡ଼ା ଦେଉନାହାନ୍ତି। ବହୁତ କମ୍ କମ୍ ଦେଉଛନ୍ତି ଛୁଆଙ୍କୁ। ହଁ, ଏଇଠି ଅଛି।
ବାଲେଶ୍ୱରରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ଆରସିଏନ୍ ଓଡ଼ିଆ।